ଶ୍ରୀ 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 ଠାକୁର କେଶବଚନ୍ଦ୍ରାୟ ନମଃ। ସମସ୍ତ ଗୁରୁଭାଇ, ଭଉଣୀ, ବ୍ରହ୍ମ ଜିଜ୍ଞାସୁଙ୍କୁ ଆଜିର ଏ ପବିତ୍ର ଦିବ୍ୟବାଣୀ ପରିସରକୁ ସ୍ୱାଗତ। ଶ୍ରୀ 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 ଠାକୁର କେଶବଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ଦିବ୍ୟବାଣୀ ଷଷ୍ଠତମ ଚରମଶାସ୍ତ୍ରର କଲ୍ୟାଣ ଦେଲି ତୋତେର ପ୍ରାଥମିକ ସ୍ତରରୁ ଉପସ୍ଥାପନ କରିବାକୁ ଯାଉଛି। କଲ୍ୟାଣ ଦେଲି ତୋତେ ଶ୍ରୀ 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 ଠାକୁରଙ୍କର ସ୍ୱହସ୍ତ ଲିଖିତ ଆଶୀର୍ବାଦ ବାଣୀ। ଏହା ମାଧ୍ୟମରେ ସେ ଚରମ ପତ୍ରିକାକୁ ଆଶୀର୍ବାଦ ଦେବା ସହିତ ଶତ ସହସ୍ର ଅନୁଗତ ଭକ୍ତମାନଙ୍କୁ ଆଶ୍ୱାସନା ଦେଇ କର୍ତ୍ତବ୍ୟ ପଥରେ ଆଗେଇ ଯିବାର କୌଶଳ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଅମୀୟ ପ୍ରେରଣା ଦେଇଛନ୍ତି। ଅବ୍ୟକ୍ତ ବ୍ରହ୍ମ ବ୍ୟକ୍ତ ହୋଇ ଧରାଧାମରେ କେଉଁ ବିଧାନରେ ଲୀଳା କରିଚାଲିଛନ୍ତି, ଏଥିରୁ ତାର ଧାରଣା ମିଳେ। ଏହା ପ୍ରତ୍ୟେକଙ୍କ ପାଇଁ ଏକ ସୁଖପାଠ୍ୟ ଅନୁସରଣୀୟ ଦିଗ୍ଦର୍ଶନ। ସେ ସୃଷ୍ଟିର କଲ୍ୟାଣ ନିମନ୍ତେ ସମସ୍ତ ଗୁରୁଭାଇ, ଭଉଣୀ ତଥା ବ୍ରହ୍ମ ଜିଜ୍ଞାସୁଙ୍କ ପାଇଁ ଜଣାଇଛନ୍ତି।
ହରି ହରି ବୋଲ, ହରି ହରି ବୋଲ।
ଚରମରେ ମୋ ଧନଟି ପରା ଏହି ସଂସାରର ବିଷୟ ଜଙ୍ଗଲରେ ପ୍ରଥମ ପାଦ ପକେଇ ଚାଲି ଶିଖିଛୁ। ସାବଧାନରେ ପାଦ ପକାଉ ଥିବୁଟି, ଚଲା ପଥ ଉପରେ ଦୃଷ୍ଟି ରଖିଥିବୁ, ଲକ୍ଷ୍ୟସ୍ଥଳରେ ଲୟ ରଖିଥିବୁ। ତୋ କାନେ କାନେ ଯେଉଁ କଥା କହିଛି, ପ୍ରତି ପଦକ୍ଷେପରେ, ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ତାଳେ ତାଳେ ତାକୁ ଗୁଣି ହେଉଥିବୁ ରେ ବାବୁ। ଦୟାକରି ଗୁରୁଭାଇ, ଭଉଣୀ ତଥା ସାଧୁଜନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଏଥିରେ ମହାପ୍ରଭୁ ଚରମନାଥଙ୍କର ଅମୃତ ବାଣୀ ଭରି ରହିଛି। ସଂସାର ପଥ ବଡ଼ ବିଷମ, ବିଷୟ ଜଙ୍ଗଲ ବଡ଼ ଗହନ। ମୋ କାନକୁହା କଥା ପଦଟି ବିସ୍ମରି ଗଲେ ପାଦରେ କଣ୍ଟା ଫୁଟି ଯାଇପାରେ, ଖାଲଖମାରେ ପାଦ ପଡ଼ି ଯାଇପାରେ, ପଥ ବଣା ହୋଇ ଯାଇପାରୁ। ତେଣୁ ସଦା ଜାଗ୍ରତ, ସତତ ସତର୍କ ଥିବୁରେ ଧନ।
ହରି ହରି ବୋଲ, ହରି ହରି ବୋଲ।
ଲକ୍ଷ୍ୟ ସ୍ଥିର ରଖି ଏକ ଲୟରେ ପାଦେ ପାଦେ ଆଗେଇ ଯାଉଥିବୁ। ସେହି ମୂଳ ପଦଟିକୁ ମନେ ମନେ ସଦା ସର୍ବଦା ମନନ କରି ଚାଲିଥିବୁ। ଏ ଦିବ୍ୟବାଣୀ ଆମ୍ଭେ ନିଜ ମନରୁ କହୁନାହୁଁ। ମହାପ୍ରଭୁ କେଶବ ଠାକୁର ଚରମ ଶାସ୍ତ୍ରରେ ଯାହା ଲେଖି ଜଣାଇଛନ୍ତି, ତାହାକୁ ଆମ୍ଭେ ଜଗତର କଲ୍ୟାଣ ପାଇଁ ପ୍ରକାଶ କରୁଛୁ।
ହରି ହରି ବୋଲ, ହରି ହରି ବୋଲ।
ଚରମ, ମୋ କୋଳ ପୋଛା ଗେହ୍ଲା ପୁଅରେ, ସତରେ ତୁ ମୋତେ ମନେ ରଖିଛୁ କି? ମୋତେ ସବୁଠାରୁ ଅଧିକ ଭାବରେ ଭଲ ପାଉଛୁ କି? ସତରେ ଚରମ, ତୁ ଯେଉଁ ଲକ୍ଷ୍ୟରେ ନରତନୁରେ ମାନବ ଲୀଳା ଭିଆଇଛୁ, ତାହା କ'ଣ ତୋର ମନେ ଅଛି ପର? ବିସ୍ମରି ନାହୁଁ ତବ। ହେଲେ ରେ ଚରମ, ତୋ ଲୀଳା ବୁଝିବା ସହଜ ନୁହେଁ ଦେ, ମୁଁ ଜାଣେ। ତୋର ପ୍ରିୟ ବା ଅପ୍ରିୟ କିଛି ନାହିଁ। ଚରମରେ କହି ତୋଠାରେ ଅନୁଗ୍ରହ ନିଗ୍ରହର ସମ୍ଭାବନା ନାହିଁ। ତଥାପି ତୋର ସଂସାରୀ ବୁଦ୍ଧି ବେଳେବେଳେ ବୈଷମ୍ୟ ଆରୋପ କରେ।
ହରି ହରି ବୋଲ, ହରି ହରି ବୋଲ।
ତୁ ମାୟା ଜଗତରେ ମୋହିତ ହେବୁ ନାହିଁ। ଦେଖରେ ଚରମ, ମୋ ଆଖିରେ ଦେଖ, ତୋ ଆଖି ବୁଜି ଦେ, ବୁଳି ଦେ ଥରେ। ଗଙ୍ଗା ନଦୀ ଯେପରି ସମସ୍ତ ବାଧାବିଘ୍ନ ଅତିକ୍ରମ କରି ସାଗରରେ ମିଶି ନିଜ ସତ୍ତା ହରାଇଥାଏ, ତୁମେ ସେପରି ନିଜ ଅହଙ୍କାର ତ୍ୟାଗ କରି ପ୍ରଭୁଙ୍କ ସହିତ ମିଳିତ ହୁଅ।
ହରି ହରି ବୋଲ, ହରି ହରି ବୋଲ।
ତୁ ଏ ବିଶ୍ୱରେ ସେହିପରି ବିଷୟ ବିଷୟ ବନ୍ଧନ ତ୍ୟାଗ କରି ତଲ୍ଲୀନ ହୋଇ ଯାରେ ଚରମରା। ଧନଟି ପରା, ମୋ କହିଥିବା କଥା ମନରେ ପକା। ମୁଁ ପରା ତୋତେ କୋଳାଗ୍ରତ କରିବା ପାଇଁ ଯୁଗ ଯୁଗ ଧରି ବାହୁ ବିସ୍ତାର କରି ଅନେଇ ରହିଛି। ଚରମ ଧନରେ ମୋର, ଅଜ୍ଞତାର ବଶବର୍ତ୍ତୀ ହୋଇ ବିଜ୍ଞାନକୁ ହରାଇବୁ ନାହିଁ। କର୍ମ ବିଜ୍ଞାନ, ଈଶ୍ୱରୀୟ ବିଜ୍ଞାନ, ଜୀବନ ବିଜ୍ଞାନ, ସ୍ନେହ ପରିପ୍ରେମ ସର୍ବଶ୍ରେଷ୍ଠ ବିଜ୍ଞାନ। ଦୟାକରି ଗୁରୁଭାଇ, ଭଉଣୀ ତଥା ସାଧୁଜନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଏଥିରେ ମହାପ୍ରଭୁ ଚରମନାଥଙ୍କର ଅମୃତ ବାଣୀ ଭରି ରହିଛି। ଆଶ୍ରିତ ହୋଇ ଅବୋଧ ମନକୁ ବୋଧ କରିବୁ, ଜିଦ୍ ଧରିବୁ ନାହିଁ ବର୍ଭ ବାୟାଟି ମୋର। ବାତୁଳରେ ସମ୍ମୁଖରେ କିଏ ଅଛନ୍ତି ଥରେ ଅନାଇ ଦେଖ ତ। ଖିଆଲ କର, ଆଳସ୍ୟ ତୋର ସଂକ୍ରମିତ ରୋଗ। ମୁଁ ଦେଇଥିବା ଔଷଧ ବ୍ୟବହାର କର ରେ ବାୟାଧନ, ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବୁ। ଆନନ୍ଦ ଖୋଜୁଛୁ ଆନନ୍ଦର ଆନନ୍ଦ ପରା ତୋ ଚାରିପାଖେ ବେଡ଼ି ରହିଛି ରେ ବାୟା। ବାଉଳା ହୋଇ ଏଣେ ତେଣେ ବୁଲି ଲକ୍ଷ୍ୟ ଓ ଲୟ ହରାଇ ଆନନ୍ଦ ପାଇବୁ କିପରି? ଅଭ୍ୟାସ ଆରମ୍ଭ କର୍ମଧାରା ମୋ ପାଖରୁ ନେଇ ସଂସାରକୁ ଫେରିଛୁ। ସକଳ ଦାଉରୁ ରକ୍ଷା ପାଇବା ପାଇଁ ଅଭ୍ୟାସ କର୍ମପଥ ଧରରେ ଧନ। ଚରମରେ ସମାଜକୁ ଆସିଛୁ, ସମାଜରେ କାହାରିକୁ ଅସ୍ପୃଶ୍ୟ ବୋଲି ଭାବିବୁ ନାହିଁ ରେ ଚରମରେ। କାହାରିକୁ ଘୃଣା କରିବୁ ନାହିଁ। ଅନ୍ତରରୁ ଲଜ୍ଜା, ସଂକୁଚ, ଭୟଦ୍ର ଘୃଣା ତଡ଼ିଦେବୁ ହୋ। ଶିକ୍ଷାର ପୌଢ଼ି ରଖିବୁ ନାହିଁ। ନିଜ ବିଷୟରେ ଗୁଡ଼ାଏ ଗପିବୁ ନାହିଁ।
ହରି ହରି ବୋଲ, ହରି ହରି ବୋଲ।
ନୀରବ ରହିବୁ, ନୀରବ ରହିବୁ। କର୍ମଯୋଗକୁ ଅଭ୍ୟାସ କରି ଯାହା ପାଇବୁ ବିଶ୍ୱ କଲ୍ୟାଣରେ ଲଗାଇବୁ। ଶେଷରେ ଆମ୍ଭର ସୌଭାଗ୍ୟ ଥିବାରୁ ଶ୍ରୀ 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 ଠାକୁର କେଶବଚନ୍ଦ୍ରଙ୍କର ଦିବ୍ୟବାଣୀକୁ ପ୍ରକାଶ କରିଥିବା ହେତୁ ଆମ୍ଭେ ନିଜକୁ ଗୁରୁପ୍ରାପ୍ତ ସହିତ ନିଜକୁ ଧନ୍ୟ ମନେ କରୁଛୁ। ସମସ୍ତ ଗୁରୁଭାଇ ଓ ଭଉଣୀ ବ୍ରହ୍ମ ଜିଜ୍ଞାସୁଙ୍କୁ ଆମ୍ଭର ସପ୍ରେମ ଗୁରୁସ୍ୱାମୀ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଶ୍ରୀ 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 ଠାକୁରଙ୍କ ଦିବ୍ୟବାଣୀର ଅନୁଚ୍ଛେଦ ସବୁ କହିବି।